ଦମ୍ପତିଙ୍କୁ ଗୁଳି କରି ହତ୍ୟା। କେଉଁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ସେହି ଗ୍ରାମର ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟ। ଲସର୍ଦା ଗ୍ରାମ ବାସିନ୍ଦା ଲକ୍ଷ୍ମୀଧରଙ୍କ ଘର ଆଗରେ ଏକ ତେଜରାତି ଦୋକାନ ରହିଛି। ସୋମବାର ରାତି ପ୍ରାୟ 8 ଘଣ୍ଟା ସମୟରେ ଲକ୍ଷ୍ମୀଧର ଓ ତାଙ୍କ ପତ୍ନୀ ଦୋକାନ ବନ୍ଦ କରି ଘରେ ଥିଲେ। ସେହି ସମୟରେ ପ୍ରାୟ 4ରୁ 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କ ଘର ଆଗରେ ଅଟକିଥିଲେ। ସେମାନେ ଲକ୍ଷ୍ମୀଧରଙ୍କୁ ଦୋକାନରୁ କିଛି ଜିନିଷ ନେବା ବାହାନାରେ ଡାକିଥିଲେ। ସେ ବାହାରକୁ ଆସି ଦୋକାନ ଖୋଲୁଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଫୁଟେଇଥିଲା। ଗୁଳି ଫୁଟିବା ଶବ୍ଦ ଶୁଣି ପତ୍ନୀ ମଞ୍ଜୁଲତା ଓ ତାଙ୍କ ପୁଅ ବାବୁ ସେଠାକୁ ଦୌଡ଼ି ଆସିବା ପରେ ସେମାନେ ମଞ୍ଜୁଲତାଙ୍କ ଉପରକୁ ଗୁଳି ଫୁଟେଇବା ସହିତ ତାଙ୍କ ପୁଅ ବାବୁଙ୍କୁ ମଧ୍ୟ ଭୁଜାଲିରେ ହାଣିବାକୁ ଉଦ୍ୟମ କରିଥିଲେ। ତେବେ ବାବୁ ସେଠାରୁ ଦୌଡ଼ି ସେଠାରୁ ଖସି ପଳାଇଥିଲା। ତେବେ ଗୁଳି ଶବ୍ଦ ଶୁଣି ଗାଁ ଲୋକେ ସେଠାକୁ ଧାଇଁ ଆସିବା ପରେ ଦୁର୍ବୃତ୍ତମାନେ ସେଠାରୁ ପଳାଇଥିଲେ। ପରେ ଲକ୍ଷ୍ମୀଧର ଓ ମଞ୍ଜୁଲତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବଲାଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.